ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏଇ ଛୋଟ ଛୋଟ ଆଳୁର ଗୋଟେ ବହୁତ ହି ଟେଷ୍ଟି ଆଉ ଚଟପଟା ଭଜା, ଯେଉଁଟାକି ପଖାଳ ଭାତ ସହିତ ପୁରା ଜମିବ। ତା ଛଡ଼ା ଏହାକୁ ଗରମ ଭାତ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ବନିବ ଆଉ ଚଟପଟା ବନିବ ଏଇ ଛୋଟ ଛୋଟ ଆଳୁର ଏଇ ଭଜା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଏଇ ଛୋଟ ଆଳୁର ଭଜା ବନେଇବା ପାଇଁ ମୁଁ ଏଠି ଏକଦମ ଛୋଟ ଛୋଟ ଆଳୁ ନେଇଯାଇଛି। ଏଇ ଛୋଟ ଆଳୁ ଏମିତି ନୂଆ ଆଳୁ ଆସିବା ସମୟରେ ମିଳେ। ଏଇ ଛୋଟ ଛୋଟ ଆଳୁକୁ ନେଇକି ଆମେ ଭଜା ବନେଇବା। ଏଥିରେ ବହୁତ ସାରା ମାଟି ବି ଲାଗିଥାଏ। ଏହାକୁ ପ୍ରଥମେ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଆଳୁ ଗୁଡ଼ିକୁ ଏଠି ମୁଁ ଭଲ ଭାବେ ଧୋଇ ନେଇଛି। ଆଉ ବହୁତ ହି ଆର ଯେଉଁ ପତଳା ଚୋପା ଥାଏ, ବହୁତ ପତଳା ଥାଏ। ଏହାକୁ ଆପଣମାନେ ଚାହିଁଲେ କାଢ଼ିପାରିବେ କିମ୍ବା ଏମିତି ବି କରିପାରିବେ। ସେଇ ଛୋଟ ଛୋଟ ଆଳୁକୁ ଭଲ ଭାବେ ଧୋଇ ସାରିବା ପରେ ମୁଁ ଏଠି ଗ୍ୟାସ୍ରେ ନେଇଯାଇଛି 2 କପ୍ ପାଣି। ଏଥିରେ ପକାଇଦେବା ଅଧା ଚାମଚ ଲୁଣ। ଏଥିରେ ଆମେ ଯେଉଁ ଧୋଇକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିଦେବା ଆଉ ୟାକୁ ଆମେ ଗୋଟେ 15 ମିନିଟ୍ ପାଇଁ ସିଝିବାକୁ ଦେବା। ଏମିତି କଡ଼େଇରେ ହିଁ ସିଝେଇବା। ଆକୁ ପ୍ରେସର୍ ମାରିଲେ ବେଶୀ ସିଝିଯିବ, ସେଥିପାଇଁ କଡ଼େଇରେ ହିଁ ଏମିତି ଘୋଡ଼େଇକି 10 ମିନିଟ୍ ପରେ ୟାର ଘୋଡ଼ା କାଢ଼ିକି ଦେଖିବା ଆଉ ଟିକେ ଏପଟ ସେପଟ କରିନେବା। ଆଉ 5 ମିନିଟ୍ ପାଇଁ ସିଝେଇବା। ଟୋଟାଲ୍ ଆମେ ଏଇଠି 15 ମିନିଟ୍ ପାଇଁ ସିଝେଇବା ଆଉ ଆକୁ ଆମେ ସାଇଡ଼୍ରେ ରଖିବା। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ଗୋଟେ 10-12ଟି ରସୁଣର କୋଳ ନେଇଯାଇଛି, ଖଣ୍ଡେ ଅଦା ନେଇଯାଇଛି, ଗୋଟେ ଚାମଚ ଜିରା, ତା ସହିତ ଗୋଟେ 10-12ଟି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ କିଛି ଶୁଖିଲା ଲଙ୍କା ମୁଁ ଏଇଠି ନେଇଯାଇଛି। ବାସ୍, ଏଥିରେ ଆଉ କିଛି ବି ଆବଶ୍ୟକ ନାହିଁ। କିଛି ବେଶୀ ସାରା ମସଲା ଏଠି ବାଟିବାନି। ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ବନିବ ଆମର ଏଇ ଭଜାଟି। ପ୍ରଥମେ ଏମିତି ଶୁଖା ଗ୍ରାଇଣ୍ଡ କରିବା, ତାପରେ ଅଳ୍ପ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା ଆଉ ସାଇଡ଼୍ରେ ରଖିବା। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଆଳୁକୁ ଗୋଟିଏ ପ୍ଲେଟ୍ରେ କାଟି ନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ 50% ସିଝି ଯାଇଛି। ୟାର ସ୍କିନ୍ ବି ଆରାମସେ ଆମେ କାଢ଼ିପାରିବା। ଯଦି ଆପଣ ଚାହାନ୍ତି ତ ଏ ଆଳୁର ଚୋପା କାଢ଼ିପାରିବେ, କିନ୍ତୁ ମୁଁ ଏଠି ଚୋପା ସହିତ କରିବି, କାହିଁକିନା ଏଇ ଯେଉଁ ଛୋଟ ଛୋଟ ଆଳୁର ଭଜା ଚୋପା ସହିତ ବି ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ଯଦି ଆମେ ଚୋପା ସହିତ କରିବା ତ ଏହାକୁ ଆମେ ଦୁଇ ଖଣ୍ଡ କରିନେବା, କାହିଁକିନା ଗୋଟା ଗୋଟା କଲେ ଭିତରକୁ ମସଲା ପଶିବନି ଆଉ ଟେଷ୍ଟ ଜଣାପଡ଼ିବନି। ସେଥିପାଇଁ ଆମେ ସବୁ ଆଳୁ ଗୁଡ଼ିକୁ ମଝିରୁ ଦୁଇ ଖଣ୍ଡ କରିନେବା। ଯଦି ଆପଣ ଚୋପା କାଢ଼ିକି କରନ୍ତି ତ ଗୋଟା ଗୋଟା ହିଁ କରିପାରିବେ, ତାକୁ ଆଉ ଖଣ୍ଡ କରିବା ଆବଶ୍ୟକ ନାହିଁ। ଯଦି ଚୋପା ନ କାଢ଼ନ୍ତି ତ ଏମିତି ଦୁଇ ଖଣ୍ଡ କରିନେବା। ଏଠି ସବୁଗୁଡ଼ା ଆଳୁକୁ ମୁଁ ଦୁଇ ଖଣ୍ଡ କରିନେଇଛି। ବର୍ତ୍ତମାନ ଏଥିରେ ଏଡ଼୍ କରିନେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ବି ଏଥିରେ ଏଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଲୁଣ ଆମେ ସିଝେଇଲା ବେଳେ ଦେଇଛେ, ତାକୁ ଦେଖିକି ଆମେ ଭର୍ତ୍ତି ଗୋଟେ ଚାମଚ ଲୁଣ ଏଠି ଏଡ଼୍ କରିବା। ଲୁଣ ମୁଁ ଏଠି ପକାଇ ଦେଇଛି। ତା ସହିତ କିଛି ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ପକାଇ ପାରିବେ, ମୁଁ କିନ୍ତୁ କଞ୍ଚା ଲଙ୍କା ପକାଇନି। ଏଠି ଭୃସଙ୍ଗା ପତ୍ର ମୁଁ କିଛି ଆଡ଼୍ କରିଛି। ଭୃସଙ୍ଗା ପତ୍ର ବଦଳରେ ଆପଣମାନେ ଧନିଆ ପତ୍ର ବି ଏଠି ଦେଇପାରିବେ। ତାପରେ ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ବି ଏଠି ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ସବୁ ମସଲା ସହିତ ଆଳୁ ସହିତ ଭଲ ଭାବେ ଗୋଳେଇ ନେବା, ଯେମିତି ସବୁ ଆଳୁରେ ମସଲା ଠିକ୍ ଭାବେ ଲାଗେ। ଏମିତି ପିତପାତିଆ ସହିତ ଗୋଳେଇ ପାରିବେ କିମ୍ବା ହାତରେ ବି ଭଲ ଭାବେ ଚକଟିକି ଆମେ ଭଲ ଭାବେ ଗୋଳେଇ ପାରିବା। ବହୁତ ହି ଟେଷ୍ଟି ବନିବ ଏଇ ଭଜା। ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଗୋଳେଇକି ରେଡ଼ି କରିନେଇଛି। ବର୍ତ୍ତମାନ ଗୋଟେ ବଡ଼ କଡ଼େଇ ନେବା। କଡ଼େଇ ଟିକେ ବଡ଼ ସାଇଜ୍ର ହିଁ ନେବା। ସେଥିରେ ପକାଇବା ସୋରିଷ ତେଲ। ସୋରିଷ ତେଲ ଏଠି ବଡ଼ ଚାମଚରେ 2 ଚାମଚ ପାଖାପାଖି ନେଇଛି। ତେଲ ପୁରା ଗରମ ହେଇଗଲେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ସୋରିଷ, ତା ସହିତ ଗୋଟେ ଅଧା ଚାମଚରୁ ବି ଟିକେ କମ୍ ହିଙ୍ଗୁ। ଅଳ୍ପ ହିଁ ହିଙ୍ଗୁ ବ୍ୟବହାର କରିବା। ହିଙ୍ଗୁ ଫୁଟିଗଲେ ତେଲରେ ସେଥିରେ ଏଡ଼୍ କରିଦେବା ଆମେ ସବୁ ପ୍ରିପେୟାର କରିକି ରଖିଥିବା ମସଲା ଗୋଳେଇକି ରଖିଥିବା ଆଳୁ। ୟାକୁ ଆମେ ତେଲରେ ପକାଇ ନେବା ଆଉ ଭଲ ଭାବେ ଗୋଳେଇ ନେବା। ଗୋଟେ 2 ମିନିଟ୍ ପାଇଁ ପୁରା ଏପଟ ସେପଟ କରି ଆଳୁକୁ ପ୍ରଥମେ ତେଲରେ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ଭାଜିବା। ତାପରେ ୟାକୁ ଆମେ ଗୋଟେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଆଳୁ ଆମର ପ୍ରଥମରୁ 50% ସିଝି ଯାଇଛି। ଆଉ ଟିକେ ସିଝେଇବା ପାଇଁ ଆମେ ପ୍ରଥମେ ୟାକୁ ଘୋଡ଼େଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବା। 2ରୁ 3 ମିନିଟ୍ ପରେ ୟାକୁ ଆମେ ଘୋଡ଼ା କାଢ଼ିବା। ଦେଖିବା ସେ ପୁରା ଅଧା ଅଧା ସିଝି ଯାଇଥିବ ଆଉ ବହୁତ ସୁନ୍ଦର ବାସ୍ନା ସହିତ ଆମର ଭଜା ପ୍ରିପାରେସନ୍ ହେଉଥିବ। ପାଖାପାଖି 80% ଆମର ଆଳୁ ମଧ୍ୟ ସିଝି ଯାଇଥିବ। ୟାକୁ ଆମେ ଗୋଳା ଗୋଳି କରିବା ଆଉ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଭାଜିଲେ ଆଳୁ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଭାଜି ହେବ। ତାପରେ କ'ଣ କରିବା ନା, ଆମେ ଫ୍ଲେମ୍କୁ ଲୋ କରିନେଉଥିବା ଆଉ 2ରୁ 3 ମିନିଟ୍ ପାଇଁ ୟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରୁଥିବା, ପୁଣି ତାକୁ ଏପଟ ସେପଟ ଲେଉଟଉଥିବା। ତାପରେ ଏମିତି କରିକି ଆମେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିବା ପୁରା ଲୋ ଫ୍ଲେମ୍ରେ। ଆଳୁ ତ ସିଝି ଯାଇଛି, କିନ୍ତୁ ତାକୁ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ, ତାର ଯେଉଁ ପୁରା ପୁରା ଯେଉଁ ରେଡ଼୍ ଲାଲ କରିକି ଭାଜିବା ପାଇଁ ବହୁତ ଟେଷ୍ଟ ଲାଗିବ ଏମିତି ଶୁଖା ଶୁଖା ଭଜା ହେଲେ ପଖାଳ ଭାତ ସହିତ। ସେଥିପାଇଁ ୟାକୁ ଆମେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ଲେଉଟେଉ ଲେଉଟେଉ ଭାଜିବା। ପୁରା ବହୁତ ହି ଟେଷ୍ଟି ଚଟପଟା ବନିବ ଏଇ ଭଜାଟି। ୟାକୁ ଆମେ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି 2 ମିନିଟ୍କୁ 3 ମିନିଟ୍କୁ ଥରେ ଲେଉଟେଉଥିବା ଆଉ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଥିବା। ଆବଶ୍ୟକ ପଡ଼ିଲେ ଆଉ ଟିକେ ତେଲ ବି ମଝିରେ ଦେବା। ତାପରେ ୟାକୁ ଆମେ ଲେଉଟା ଲେଉଟି କରିକି ରେଡ଼ି କରିନେବା। ଶେଷରେ ମୁଁ ଏଇଠି ପକାଇ ଦେଇଛି ଚାଟ୍ ମସଲା ଗୋଟେ ଚାମଚ। ଆପଣ ଚାହିଁଲେ ଚାଟ୍ ମସଲା ବଦଳରେ ଏଠି ଆମଚୁର ପାଉଡ଼ର ବି ପକାଇ ପାରିବେ। ବହୁତ ଚଟପଟା ଟେଷ୍ଟ ଆସିବ ଏଇ ଚାଟ୍ ମସଲା ପକାଇଲେ। ନିଶ୍ଚୟ ପକାଇବେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଚଟପଟା ଆଳୁ ଭଜା। ଏହାକୁ ନା ଲୋ ଫ୍ଲେମ୍ରେ ଯେତେ ସମୟ ବସେଇକି ଭାଜିବେ, ସେତେ ଟେଷ୍ଟି ବନିବ। ମୁଁ ତ ଆହୁରି ଟିକେ ଜଲ୍ଦି କାଢ଼ି ନେଇଛି, କିନ୍ତୁ ଆପଣମାନେ ଯଦି ଟାଇମ୍ ଅଛି ତ ଏହାକୁ ଲୋ ଫ୍ଲେମ୍ରେ ଆହୁରି ବସେଇଥିବେ, ସେ ଆହୁରି ଟେଷ୍ଟି ପୁରା ଶୁଖା ହେଇକି ବନିବ, ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଏଇ ଆଳୁ ଭଜା କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କେହି କେହି ଏଇ ଆଳୁ ଭଜା ପ୍ରଥମରୁ ଖାଇଛନ୍ତି ବି କମେଣ୍ଟ କରି ଜଣାଇବେ। ବହୁତ ହି ଟେଷ୍ଟ ଲାଗେ। ପଖାଳ ଭାତ ସହିତ ହେଉ କିମ୍ବା ପରଟା ସହିତ ବି ଏହାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।